କୁଚିଣ୍ଡା ଉପଖଣ୍ଡ ମହୁଲପାଲି ଥାନାରେ ଆମ ପୋଲିସ ସମିତିର ବୈଠକ। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ପକ୍ଷରୁ ଥାନା ପରିସରରେ ଆଜି ୪୭ତମ ଆମ ପୋଲିସ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନୂତନ କର୍ମକର୍ତ୍ତା ଭାବରେ ଭିକାରୀ ଚରଣ ପଟେଲ ଅଧ୍ୟକ୍ଷ ଏବଂ ସ୍ବେଚ୍ଛାସେବୀ ସୁବୋଧ ପଟେଲ ସମ୍ପାଦକ ଭାବରେ ସର୍ବସମ୍ମତି କ୍ରମେ ମନୋନୀତ ହୋଇଥିବା ଜଣାପଡ଼ିଛି। ଏଥିରେ ମହୁଲପାଲି ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ, ସବ ଇନିସ୍ପେକ୍ଟର ଦିଲ୍ଲୀପ ବେହେରା ଏବଂ ଏଏସ୍ଆଇ ଅଞ୍ଜନ କୁମାର ଯୋଗଦେଇ ଥାନା ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ବ୍ୟାପକ ଭାବରେ ଆଲୋଚନା କରି ସାଧାରଣ ଜନତାଙ୍କର ସହଯୋଗ କାମନା କରିଥିଲେ। ଏହି ସଭାରେ ୬୦ରୁ ଉର୍ଦ୍ଧ୍ବ ବୁଦ୍ଧିଜୀବୀ, ମହିଳା, ସମାଜସେବୀ, ଶିକ୍ଷକ, ଅଧ୍ୟାପକ, ଅଙ୍ଗନବାଡି କର୍ମୀ ଏବଂ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
କରିବ, ତେବେ ଆମେ ମଧ୍ୟ ଆମର କର୍ତ୍ତବ୍ୟ କରିବାର ଅଛି।